Credit goes to me. Oh, bye. କାଣା ହସୁଛ? ହଁ, ଠିକ କଥା। ନମସ୍କାର। ହ୍ୟାଲୋ, ହାଇ, ନମସ୍କାର and good morning and welcome back to my channel. ବର୍ତ୍ତମାନ ଟାଇମ୍ କେତେ ହେଇଛି?
12:04.
ଗୁଡ୍ ମର୍ଣ୍ଣିଂ। ହଁ, ଠିକ୍ ଅଛି, ଲାଷ୍ଟ ଗୁଡ୍ ମର୍ଣ୍ଣିଂ। ତ ଏବେ ମୁଁ ଯାଉଛି ବୁଲି। ଦେହ ଖରାପରେ ମୁଁ ଚାଲିଲି ବୁଲି। ସତରେ ଯିବାଟି?
ଯାଉଛି ଆଉ କୁଆଡ଼େ ଯାଉଛି କି?
ମୁଁ ଯାଉଛି ମାର୍କେଟ ବିଲ୍ଡିଂ। ନାନୀ ସାଙ୍ଗରେ ଲାଷ୍ଟ ଟାଇମ୍ ଯାଇଥିଲି। ତମେ ଯାଇନ ନା ଜମା?
ମୁଁ ଯାଇନି।
ତମେ ଗାଡ଼ିରେ ବସିବ?
ହଁ, ମୁଁ ଗାଡ଼ିରେ କିଛି ମୁଁ ଯିବି, ଗୋଟେ କାମ ସାରି ଦେଇ ପଳେଇ ଆସିବି।
ତାହେଲେ ମତେ ଛାଡ଼ିଦବ, ହେଲା?
ବାପୁଜୀ ନଗର ଯାଇକି ସେ ଯୋଉ ବୁଝି ଦେଇ ପଳେଇ ଆସିବି।
ହଁ।
ଯୋଉ ଆକାଉଣ୍ଟ।
ହଁ, ଠିକ ଅଛି। ତମେ ଯାଇକି ତମ କାମ କରିଦବ, ମତେ ଛାଡ଼ି ଦେଇଯିବ, ହେଲା? ଛାଡ଼ିଦବ, ମୁଁ ବୁଲୁଥିବି ଏକୁଟିଆ ଆଉ।
କଣ୍ଟାକ୍ଟରେ ରହିବ।
ହଁ, କୋଉଠି ମୁଣ୍ଡ ଫୁଣ୍ଡ ବୁଲେଇବ। ଠିକ କଥା, ଠିକ କଥା, ସତ କଥା। ପାଣିଟା ବି ଆଣିଛି ତ ସାଙ୍ଗରେ, ପାଣି ବୋଟଲଟା ଧରିକି ବୁଲିବି ଆଉ।
ରଖିବାକୁ ପଡ଼ିବ।
ବ୍ଲଡ କମିଲେ ଏମିତି ହବ ଅବସ୍ଥା।
ଖରାଟା ହଉଛି ନା, ସେଇଥିପାଇଁ ଡର ଲାଗୁଛି।
ଖରା ହଉଛି ବାହାରେ?
ଆଉ ବହୁତ ଜୋର ହଉଛି। ଖରାଟା ନ ହଉଥାନ୍ତା କିଛି ପ୍ରୋବ୍ଲେମ୍ ନାହିଁ।
ତା ସାଙ୍ଗେ ମାସ୍କ ପିନ୍ଧିଲା ଆହୁରି ଅଣନିଶ୍ୱାସ ଲାଗୁଛି ମତେ। ଷ୍ଟଲ୍ ଫଲ୍ ବାନ୍ଧିଲେ ଅଣନିଶ୍ୱାସ ଲାଗେନି, ମାସ୍କ ପିନ୍ଧିଲେ ଅଣନିଶ୍ୱାସ ଲାଗୁଛି।
ଷ୍ଟଲ୍ ବାନ୍ଧି ପଳଉନା ଏକାଥରେ।
ମୁଁ ଷ୍ଟଲ୍ ଆଣିନି, ମୋ ମାସ୍କ ନେଇ ସେ ଦେଖି ଏଇ ଜଣିଛ ମାସ୍କ।
କଟିଯିବା ରାଜମହଲ ମାର୍କେଟ ବିଲ୍ଡିଂ।
ଖାଲିଟାରେ ଯାଉଛି। ତମର କଣ ଅଛି ମାର୍କେଟ ବିଲ୍ଡିଂରୁ? ନାନୀ କହିଛି ତାର ଗୋଟେ ହ୍ୱାଇଟ୍ ପ୍ୟାଣ୍ଟ, କଟନ ପ୍ୟାଣ୍ଟ ଗୋଟେ ଆଣିବାକୁ।
ପାଇବ।
ହଁ, ସାମ୍ନାରେ ପୁରା ସେ ସେଇଠୁ ଆଣେ, ମୁଁ ସବୁ ଚିହ୍ନିଛି, ଜାଣିଛି, ମୁଁ ସେଇଠୁ ନେଇକି ଆସିବି।
ସ୍ପିଡ ବାଲା ଆମ ଆଗରେ ଯାଉଛି।
କିଏ?
ଆମେ ସ୍ପିଡରେ ଅଛି 60, ସ୍ପିଡ ରାଇଡର।
Speed rider. ଆମେ କେତେରେ ଅଛି?
60, 70 ଅଛି।
ଆଉ ମୁଁ ଧରିଦେବି?
ନା।
ତାଙ୍କୁ, ସେମାନେ ସ୍ପିଡ ହେଇଛନ୍ତି, ତାଙ୍କୁ ଧରୁନାହାନ୍ତି।
ଗଲେ।
ତାଙ୍କୁ ଧରୁନାହାନ୍ତି, ସେ ପଳଉଛନ୍ତି।
ସ୍ପିଡ ଯାଉଛି, ଯାଉନା, ସବୁ 60, 70।
ନନା ଯୋଉ ସେଦିନ ରୁମରେ ଶୋଇଥିଲା, ହେଲା, ମୁଁ ସେ ରୁମକୁ ମାନେ ପଶିଗଲି ରାତି 12:30 ଖଣ୍ଡ ବେଳେ, ହେଲା, 11ଟା, 11:30 ଖଣ୍ଡ ବେଳେ, ହେଲା। ସେ ରୁମ୍ ପୁରା ଅମୃତାଞ୍ଜନ, ଇନହେଲର, ଡ୍ରାଗନ ସ୍ମେଲ, ଏତେ ବଢିଆ ବାସ୍ନା ସେ ରୁମ୍ ହଉଛି।
ତାପରେ ପେସେଣ୍ଟ।
ହେଲା।
ଆଉ କଣ?
ଓହ, ମୁଁ ତା ଭିତରେ ପଶିଗଲି, କି ଶାନ୍ତି ମତେ ଲାଗିଲା ମାଲୋ।
ପେସେଣ୍ଟ ଗାଡ଼ି।
ଆଁ? ଆଁ?
ଆମ୍ବୁଲାନ୍ସ।
ଆମ୍ବୁଲାନ୍ସ 108। ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ। ହେଲା, ପ୍ରବଳ କଷ୍ଟଦାୟକ। ହଁ, ମୁଁ ଦେଖୁଛି ବା।
ଗୋଟେ ପାଖରେ।
ହଁ, ଏ ବହୁତ ଦୂରରେ ଗଲା। ମୁଁ ଫ୍ଲାଇଂ ବିଷ୍ଟ ଦେଖି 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 ସବୁ ଜିନିଷ ଦେଖିଗଲି।
କାଇଁ ବସିଲେ ରେ?
ଏଇଟା ମାର୍କେଟ ବିଲ୍ଡିଂ ନୁହଁ କି?
ହଁ, ମାର୍କେଟ ଏପଟେ ବା ଗାଡ଼ି ପ୍ରୋବ୍ଲେମ ହବ, ବସିଗଲି।
ଓତ୍ରି କି କରେଙ୍ଗେ ହମ୍। ତ ପ୍ରବଳ ବେଳ। ଆମେ ଏବେ ମାର୍କେଟ ବିଲ୍ଡିଂରେ ହେଇଗଲୁ। ମୋ ମାସ୍କ ସେଇଥିପାଇଁ ପିନ୍ଧିଦେଲି। କେତେ ଭିଡ଼! ବ୍ୟାକ୍ କ୍ୟାମେରା ଅନ୍ କରି ଦେଖେଇ ଦଉଛି। ଓକେ, ଏଇଟା କୋଉ ପଟ ସାଇଡ଼ଟା?
ଏଇଟା କେଶରୀ ମଲ୍ ସାଇଡ୍।
तो प्यार सजना लाख कर ले तू इनकार सजना, है प्यार सजना। डिग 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 डिग।
ଭଲ ନାହିଁ, ମାନେ କଣ କହିଲୁ, ଭଲ ଦେଖାଯାଉନି। ଚୁଡ଼ି ଗୁଡ଼ା ନେଇକି ଡେଲି ଡେଲି ପିନ୍ଧିଲେ।
ବାବା, ଆମେ ଚାଲିଲୁ ଘରକୁ। ମତେ ମୋ ମାଇକ୍ ନାହିଁ, ଶୁଭିବନି। ବଡ଼ ବଡ଼ରେ କହିଦଉଛି ନା। ଏଠି ଥିଲା ସେ ଯୋଉ ଇଏ ପାଣ୍ଡା। ଦେଖ, ଦେଖ, ଦେଖ।
ବ୍ୟାକ୍ କ୍ୟାମେରା କରିଦେଇଥାନ୍ତା।
ହଁ, ପଳେଇଲା। ତ ଏବେ ଆମେ ଚାଲିଲୁ ଘରକୁ। ବର୍ତ୍ତମାନ ଟାଇମ୍ ହେଇଗଲାଣି 3ଟା।
ଆମେ ଆସିକି ପହଞ୍ଚିଲେ 12ଟା 20ରେ ନା, କିନ୍ତୁ ବହୁତ ଜଲ୍ଦି ସବୁ କାମ ସରିଯାଇଛି ନା, ବହୁତ ଜଲ୍ଦି। Credit goes to me. ହଉ, ବାଏ। କାଇଁ ହସୁଛ? ନା, ମୁଁ ଠିକ ଅଛି। ନା, ମୁଁ କେମିତି ଚାଲୁଛି ଦେଖିପାରୁଛ? ହଁ। ହଁ, କଣ ବଦମାସି କଲା କି? ବଦମାସି କରିଛି କି? ଖାଇ ଦେଇଛନ୍ତି?
ହଁ, ସେ ଆଉ ଗୋଟେ ପତ୍ର ଯୋଉ ରୁଟି ପୁଅ କଣ ସେ ଦି ଜଣ ଧରିଲେ ହେଲାନି।
ହଁ ହଁ
ସେଠୁ ପୁଣି ଆଉ ଗୋଟେ ରୁଟି ବସା କହିଲି, ଭିଜେଇଲା। ଗାଧେଇକି ଆସିଲା ପରେ ପୁଣି ଥରେ କହିଲି।
ଖାଇଲା?
ହଁ, ପୁରା ଖାଇଛି, ପୁରା ଖାଇଛି, ଭାତ ଖାଇଛି, ଭାତ ଖାଇଛି, ଭାତ ସିଝା ଭାତ ଖାଇଛି, ଛାଡ଼ିନି କିଛି।
ଭଲ।
ଯା।
ଯା ହେଲେ ଯା, ତମେ ବି ଖାଇଦବ ସାଙ୍ଗେ। ହଁ, ବାଏ।
ଯା, ଓଲା ଯା।
ହଁ। God bless you.
ତୁ ବସ୍ତା, ସମସ୍ତେ ଖାଇଗଲେ, ତୁ ବସ୍ତା।
ବାଡ଼ି किधर गया? କୋଉଟା? କଣ ସେ ହଉଛି? ତୋ ଚୁଟି କଣ ହେଇଛି ଲୋ? ଜଟ ହେଇଥିଲା ନା ଟେକା ହେଇଯାଇଛି। ସେ କଣ ହଉଛି?
ଏଇଟା କଣ? ଏଇଟା କିଏ?
କିଏଟା? ଏଟା କିଏ?
ନୋ, ସେ ଜିନିଷ ପାଟିରେ ନାହିଁ, ଭଲ ନୁହଁ, ପାଟିରେ ଭଲ ନୁହଁ ବାବା, ଭଲ ନୁହଁ ମା। ଏ ମୋ ପାଟିରେ ବେ, ମୋର ମୋ ପାଟିରେ ଏଇ।
ଖାଇ ପିଇକି ଉତ୍ପାତ ହଉଛି। ତମେ ଏଇଟା ମୋର, ଏଇଟା ମୋର, ଏଇଟା ମୋର, ଏଇଟା ମୋର।
ଦେ ଦେ ମତେ।
ଦେବିନି। ହେଇ ଦେଖ, ହେ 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 ହେ, ଏଇଠି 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 ଗଧ ଏଇଠି। କଣ ହଉଛି? ଆ ଚୁଟି। ହଉ, ମୁଁ ଯାଉଛି, ତାର ଯୋଉ ବିଟ୍ ଅଛି ତ ବିଟ୍ ଯାଉଛି ସିଝେଇ ଦେବି ନା, ବିଟ୍ ସିଝେଇ ଦେବା, ସନ୍ଧ୍ୟାରେ ଆଜି ବିଟ୍ ଖାଇଦେବ ମ୍ୟାଡ଼ାମ୍ ଆମର। ଚାଲିଲି ମୁଁ, ଟାଟା, ବାଏ ବାଏ, ଟାଟା। କ'ଣ ତୁ ହଉଛୁ ଏଇ? କ'ଣ ତୁ ହଉଛୁ? ସେଇଟା କ'ଣ? ସେଟା ଡୋଲ, ସେଟା ମୋର, ଏଟା ମୋ। ହଁ, ଏଟା ମୋର ବା। ହଉ, ବାଏ।
ଏଇଟା ତମ କମଳ ଭୁଲି।
ଏଇଟା କମଳ। ତା ପୂର୍ବରୁ କ'ଣ କହିଲା? ଏଇଟା ଟୁଆଲୁ।
ଏଇଟା କମଳ, ଏଇଟା ଘୋଡ଼ି ହବ ହେଲା, ଘୋଡ଼ି ହବ, ଘୋଡ଼ି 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 ଘୋଡ଼ି। ଟୁଆଲୁ ଟୁଆଲୁ ଟୁଆଲୁ।
ମାରୁବି।
ତମେ ମୋ ମାକୁ ମାରିବନି, ମୋ ମାକୁ ମାରିବନି, ଭାରି ମୋତେ ଦେଖାଯାଉଛି।
ହଁ ଲୋ ବାପ, ଜୟ ଜୟ।
ଟୁଆଲୁ ଏଇଟା।
ଟୁଆଲୁ, ଏଇଟା ଟୁଆଲୁ ନୁହଁ ଲୋ, ଏଇଟା ଟୁଆଲୁ ନୁହଁ ବା।
ଏଇଟା କ'ଣ?
ତାକୁ ବି ହସ ଲାଗିଲା।
ଏଇଟା କ'ଣ? ଟୁଆଲୁ। ତମେ ମୋ ଝୁଅ କହିଛନ୍ତି ଟୁଆଲୁ।
ସେ କ'ଣ ବଦମାସ ହଉଛି? ଜୟ ଜୟ କହିଲୁ, ଜୟ ଜୟ।
ଜୟ।
ଜୟ ସାଇ କହିବ।
କୁହ ଜୟ, କହୁନ ଜୟ।
ତା ମୁହଁ ଦେଖୁଛି ବା, ଏଇଟା କାହା ମୁହଁ ଲୋ?
କହୁନ ଜୟ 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 ଜୟ।
କୁଆଡ଼େ ଯାଉ ସିଆଡ଼େ କାଇଁ? ହଁ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ବର୍ଷା ଦିଦି, ଆଜି ଆଇଟମ୍ କ'ଣ?
ଆଜି ଆଳୁ ସିଝା, ପଖାଳ।
ହଁ, ଆଳୁ ସିଝା ରୁଟି।
ପଖାଳ।
ଆଳୁ ସିଝା ପଖାଳ? ନା ନା ନା, ରାତି ତ ବିଲକୁଲ ବି ନୁହଁ। ଆଳୁ କଷା ରୁଟି ଆଜି। ବାବା ରାଗୁଛି ସେ କ'ଣ କମ, ସେ ଖାଲି ରାଗି ଯାଉଛି ବା ଟିକେ ଟିକେ।
କମ।
ହଉ, तो देखते हैं कैसा क्या करता है, क्या करता है।
क्या करता है?
क्या करता है। ବିନା ପିଆଜ ରସୁଣରେ ଆଳୁ କଷା। ହଁ, ଏଇଥିରେ ଝିଅରୁ ବାହାର, ଝିଅ ପାଇଁ ବାହାର କରାହବ। ୟମ୍ ୟମ୍ ଲାଗେ। ବର୍ଷା ଦିଦି ଆଳୁ କଷା ବହୁତ ବଢ଼ିଆ ବନାନ୍ତି, ବହୁତ ବଢ଼ିଆ, ବ୍ରହ୍ମପୁର ଷ୍ଟାଇଲ୍। ନାଇଁ, ସତ କଥା, ସତ କଥା କାହିଁ କହିବାର ଅଛି। ବ୍ରହ୍ମପୁର ଷ୍ଟାଇଲରେ ପୁରା ଆଳୁ କଷା କରନ୍ତି, ପୁରା ରେଡ୍ ରେଡ୍ ଆଳୁ କଷା। ଆରେ ଏଇ ଟମାଟୋ ହେଲା, ହେଇଗଲା ବାସ୍। ସେଇଠୁ ବାସ୍ ଏଇ ଆଳୁଟା ଟିକେ କାଟିଦେଲା, ହେଇଗଲା ତାର ଆଳୁ ତରକାରୀ ହେଇଗଲା। ଆଉ ତାକୁ ଏଣ୍ଡ ମସଲା କଷିବା କ'ଣ ଦରକାର ତା ପାଇଁ? ଏ ଟମାଟୋ ଟିକେ ହେଇଗଲା ପରେ ହେଲା, ସେଟା ସେଥିରେ କାଟିଦେବ, ଏଇ ଆଳୁ ହେଇଗଲା, ସଇଲା। ଏତିକି, ଏତିକିରେ ହେଇଯିବ। ହଁ, ନା, ଏତିକି ଏମିତି ଖାଇବ ବାସ୍। ଏଇ ଟମାଟୋ ଟିକେ ହେଇଗଲା ପରେ ସେଟା ଟିକେ କାଟିଦେବ, ଏଇ ଆଳୁ ଦୁଇଟା ରଖିଦେବ, ତାର ହେଇଗଲା।
ଆଉ ଏଇଥିରେ ପକା ହବନି?
ନା, କାହିଁ ପକେଇବ ଆଉ ଜିରା ଫିରା କ'ଣ ଏଥିରେ? ଆଉ କ'ଣ ମସଲା ପଡ଼ିବ କି ଏଥିରେ?
ହଁ, ସେଥିରେ ପଡ଼ିବ ଲଙ୍କା ପାଉଡର।
ସେଟା ଆମର ତାର କାଟିଦେଇ ପକେଇଦିଅ ସବୁ, ସାର ସରିଗଲା। ହଁ।
ପିଲାମାନେ ଖାଇବେ, ଇଣ୍ଡିଆ ଖାଇବେ। ବଡ଼ ଲୋକମାନେ ଆମେ କେତେ ସ୍ୱାଦ ଖାଉଛେ, ପିଲାମାନେ କ'ଣ ଖାଇବେ?
ସବୁ ପକେଇଦିଅ। ହଁ, ବାସ୍, ରାଗ ଫାଗ ପକେଇଦିଅ। ମୁଁ ଝିଅର ଅଲଗା ବାହାର କରିଦେବି। ଆଉ ଖାଲି ଟମାଟୋ ଟିକେ। ହଁ, ନାଇଁ, ଆମମାନଙ୍କର ରାଗ ହବ, ଝିଅର ମୁଁ କାଟିଦେବି, କରିଦେବି ଅଲଗା ଆଉ ହେଲା। ହଁ, ବା ବା ବା, ଦେଖାଉଛି।
ଲାଲଟା କମେଇଲେ ପୋଡ଼ିଗଲାଣି ମୋ ତରକାରୀ।
ଏ ଡାଲଚିନି ଗୁଣ୍ଡ ତ? ହଁ।
ହବ।
ଚାଖିବି କ'ଣ ଯେ ବହୁତ ଟେଷ୍ଟି ହେଇଥିବ, ଦେଖାଯାଉଛି ଏତେ ସୁନ୍ଦର। ହଁ, ବଢ଼ିଆ ବାସୁଛି।
କିଛି କରିନି।
ହଁ ପରା, ତ ମୁଁ ଝିଅର ବସ କରିଦେଉଛି। ଛୋଟ ଛୋଟ କଡ଼େଇଟା ଏଇଠି ଅଛି ତ। ହଁ, ଖାଲି ଟମାଟୋ, ଭୃସଙ୍ଗ ପତ୍ର ତ ଅଛି, ବାସ୍ ହେଇଗଲା। କ'ଣ ଏବେ ଝିଅର ଆଳୁ କଷା ହବ, ହେଇଯିବ। ତ ଝିଅର ଆଳୁ ତରକାରୀ ପାଇଁ ମୁଁ ପକେଇଛି କେବଳ ଟମାଟୋ ଆଉ ଜିରା। ଗୋଟିଏ ବଡ଼ ଟମାଟୋ ପକେଇ ଦେଇଛି। ଆଉ ଟମାଟୋ ଯେତେ ଦେବ ବେବିମାନଙ୍କ ପାଇଁ ସେତେ ଭଲ। ଓ ଲୋ, ଟାଟା ପନିକି।
ଛୋଟିଆ ଛୋଟିଆ କରିକି ସିଝେଇ ଦେଲେ
ହଁ। ତ ଲାଷ୍ଟରେ କେବଳ ଟିକେ ଜିରା ଗୁଣ୍ଡ ପଡ଼ିବ, ଟିକେ ଭୃସଙ୍ଗ ପତ୍ର ପକେଇଦେବେ, ଟିକେ ଭଲ ସ୍ମେଲ୍ ହେବ, ଛୁଆଟା ଖାଇବ ଯାହା ବି ହେଲେ। ତ ଭୃସଙ୍ଗ ପତ୍ର ଟିକେ ପକେଇଦେବା ଲାଷ୍ଟରେ। ତ ଦେଖେଇ ଦେଉଛି ସେ କ'ଣ କରୁଛି ଏବେ। ସେ ଦେଖୁଛି, ଆଳୁ କଟା ହେଉଛି, ସେ ଦେଖୁଛି।
ଆଉ ଖାଇ, ଆଉ ଖାଇ, ଆଉ ଖାଇ ବିସ୍କୁଟ। ଆଉ ଖାଇ।
ହଉ, ମୁଁ ଚାଲେ ରେଡ଼ି ହେଇଯାଏ, ରେଡ଼ି କରିଦିଏ, ସରି। ତ ଝିଅର ଆଳୁ ତରକାରୀରେ ଟିକେ ପକେଇଦେବି ଗ୍ରୀନ୍ ମଟର। ଗ୍ରୀନ୍ ମଟର ବହୁତ ଭଲ ବେବିମାନଙ୍କ ପାଇଁ। ଆଉ ଟିକେ ପକେଇଦିଅ। ହଁ, କେତିକି ପକେଇଲେ? ହଁ, ସେତିକି ହେଲେ ହେଇଯିବ ତାର ରାତି ପାଇଁ ଏତିକି କାଫି, ଡନ୍। ତ ମୁଁ ଯେତେବେଳେ ଝିଅ ଟିକେ ଛୋଟ ଥିଲା, ମୁଁ ତାକୁ ଗ୍ରୀନ୍ ମଟର ମ୍ୟାଶ୍ କରି ଦେଉଥିଲି।
ଡାଲଚିନି ଗୁଣ୍ଡ ପକେଇବା କି?
ଆଉ ସେ ଏଣ୍ଡରେ ଟିକେ ପକେଇବା। ମୁଁ ଟିକେ ପକେଇଥିଲି ଟମାଟୋ ଫୁଟିଲା ବେଳେ, ତ ଏଣ୍ଡରେ ଟିକେ ପକେଇଦେବା, ଭଲ ସ୍ମେଲ୍ ହେବ। ଧନ ସେ ବୁଲୁଛି ତାର, ଆଳୁ ଖାଇବ, ତା ମନ ଖୁସି। ମୁଁ ଗୁଚୁ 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 ଓଲେ ବାପ।
ଏଥିରେ କେତିକି ରଖିବ ଇଏ?
ଖଣ୍ଡା ପାଣି ବହୁତ କମ୍ ରଖ, ସେତିକି ଥାଉ। ବନ୍ଦ ଶୁଖି ମାନେ ଯେତିକି ମରି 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 ରହିଯିବ। ଆଉ ଚାଲିଛି। ଓ ବାବା, ଏଇଟା।
ଧନିଆ ପତ୍ର ପକେଇ ଝିଅର।
ହଁ, ଝିଅର ଏଣ୍ଡରେ ଧନିଆ ପତ୍ର ପକେଇଦେବା। ଆରେ, ଭୃଷଙ୍ଗ ପତ୍ର ପକେଇଛି।
ତ ଗ୍ରୀନ୍ ମଟର ମ୍ୟାଶ୍ କରି ଦିଅନ୍ତୁ, ଭଲ ବେବିମାନଙ୍କ ପାଇଁ, ଖୁସିରେ ବି ଖାଇବେ, ଭଲ ଲାଗିବ ନା। ହଉ, ଗ୍ରୀନ୍ ମଟର ବି ବହୁତ ବଢ଼ିଆ ନୁହଁ ଦେହ ପାଇଁ? ଫ୍ରୋଜେନ୍ ଥିଲେ ବି ଭଲ, ଆଉ ଯଦି ପୁରା ପାଉଛନ୍ତି କଞ୍ଚା ଗ୍ରୀନ୍ ମଟର ଯେଉଁ ବାହାରେ ବିକ୍ରି ହେଉଛି, ସେଇଟା ଆହୁରି ଭଲ। ମୁଁ ତ ସବୁବେଳେ ପାଉନି, ସବୁବେଳେ ଫ୍ରୋଜେନ୍ ହିଁ ଦେଉଛି। ହଁ, ସବୁ ବଢ଼ିଆ। ଯାଉଲ ବାପା, ଆଳୁ କଷା ରେଡ଼ି, ଆଉ ଝିଅର ଚାଲିଛି ଆଉ ନା। ସେଇଟା ତରକାରୀ, ସେଇଟା ତରକାରୀ। ତ ଆମର ଖାଇବା ପିଇବା ସବୁ କାମ ସରିଯାଇଛି, ଏବେ ସରିଗଲାଣି ଆଉ ବାହାରିଗଲା। ବଡ଼ ପାଟିରେ କଥା କହୁଛି ମୁଁ। ସବୁ ସରିଗଲାଣି ଖାଇବା ପିଇବା କାମ। ତ ଏବେ ମୁଁ ଖାଲି ଝିଅକୁ ପାଇଁ ରେଡ଼ି ଏଠି ପକେଇ ରଖିଦେଇ ସବୁ ଜିନିଷ ତାର, ସେ ଖାଲି ରେଡ଼ି ହେବ, ଡାଇପର ଚେଞ୍ଜ, ଡ୍ରେସ୍ ଚେଞ୍ଜ, ସବୁ ଚେଞ୍ଜିଂ ହେବ। ତାପରେ ଆମେ ସମସ୍ତେ ଶୟନ କରିବୁ। ଲାଇଟ୍ କାହିଁ ପୁରା କମିଯାଉଛି। ତ ଶୟନ କରିବୁ। ତ ତା ସବୁ ଜିନିଷ ଆଣି ଧୀରେ ଧୀରେ ଥୋଇଦେଲେଣି, ରାତିରେ ତାର କ'ଣ କ'ଣ ସବୁ ଲାଗିବ କର୍ମରେ। ତ ସିଏ ରାତିରେ ଶୋଇଲେ ବିଲକୁଲ ବି ଆଉ ଉଠୁନି ଥରୁଟେ ବି। ସେ ରାତିରେ ମୋତେ ମାନେ ଉଠୁନି କି ଡେ ୱାନ୍ରୁ ଆଜି ପର୍ଯ୍ୟନ୍ତ କେବେ ରାତିରେ ସେ ମୋତେ ହଇରାଣ କରିନି। ସେ ଶୋଇବ ମାନେ ଶୋଇବ ପୁରା, ସକାଳୁ ଉଠିବ ଯାଇକି। ମୁଁ ଉଠିବି, ସେ ଉଠିବ, ନହେଲେ ମୁଁ ବି ଉଠିଯାଉ, ଜବରଦସ୍ତି ଉଠଉଥିବି, ସେ ଉଠିବନି। ହଉ, ତ ମୁଁ ତାକୁ ରେଡ଼ି କରିବି, ତାପରେ ନିଜେ ଯିବି ବାଥରୁମ୍, ଟିକେ ଧୁଆ ଧୁଇ ହେଇକି ଆସି। ହଉ, ତ ମୁଁ ଏବେ ରହିଯାଉଛି। ଟାଟା, ବାଏ ବାଏ, ନମସ୍କାର, love you all. Please do like, share and subscribe to my channel. ଝିଅ କାହିଁ କାଶିଲା ମୋତେ ଶୁଭିଲା? ହଁ, କାଶିଛି, ଖାଉଛି ବସିକି। ସେମାନେ ଖାଉଛନ୍ତି ସବୁ, ସେ ତ ତାଙ୍କ ପାଖରେ ରୁଟି ବସି, ଖାଲି ରୁଟି ବସି ଖାଉଛି। ହଉ, ତ ମୁଁ ରହିଯାଉଛି। ଟାଟା, ବାଏ ବାଏ, ନମସ୍କାର, love you all, good night. Please do like, share and subscribe to my channel. Tata, love you all.